ଚାଲୁ ଆଜ୍ଞା।
କହେ ଭୀମ ଭୋଇ ମୋର ନାରାୟଣ ରେ, ମୋର ରେ, ମୋର ନାରାୟଣ।
ନାରାୟଣ
ର ର ର, ଦେଖ ତାକୁ।
ରହିଯା। ଦେଖ ତାକୁ।
ଦେଖ ତାକୁ।
ହଁ, କାହାକୁ ଦେଖିବି ସାର୍?
କଣ?
କଣ ଆଜ୍ଞା?
ଏ ଆସୁଛନ୍ତି ଢଳି ଢଳି ଲୋ ପ୍ରିୟ
ସଜନୀ, ସଜନୀ।
ପ୍ରିୟ ଯାହା ମୁଁ ଦେଖିଲି। ଆଜି ଲେଖିଲେ ଲେଖିଲେ ଲେଖିଲେ, ଆରେ
ରହନ୍ତୁ ରହନ୍ତୁ ସାରେ, ରହନ୍ତୁ, ଲେଖା ବନ୍ଦ କରନ୍ତୁ ଆଜ୍ଞା।
କଣ ହେଲା?
ଲେଖା ବନ୍ଦ କରନ୍ତୁ।
କଣ ହେଲା?
ଖାଲି ଯିଏ ଆସିଲେ ଲେଖିଲେ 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 ଲେଖିଲେ, ଖାଲି ଲେଖି ଲେଖି ଆଜ୍ଞା, କାଲିଠୁ କଳାପଟାରେ ଆଉ ଜାଗା ନାହିଁ।
କାହା କଥା କହୁଛୁ?
ଯେତେ ଗାୟକ ଗାୟିକା ଆସିଲେ ଖାଲି ଲେଖିଲେ ଲେଖିଲେ, ଲେଖା ବନ୍ଦ କରନ୍ତୁ ଆଜ୍ଞା।
କଣ ପାଇଁ?
କଣ ପାଇଁ?
ହଁ।
ସାରେ, କାଲିଠୁ ତ ପାଲା ହେଲାନି, ଆଜି ହେଲା ଦି ରାତ୍ର।
ଓ।
ଯେତେ ଗାୟକ ଗାୟିକା ଯେତିକି ଆସୁଛନ୍ତି ଆଜ୍ଞା, ପ୍ରଥମେ ଆସିକିରି ଓମ୍ ଶ୍ରୀ ମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗର ଏକେବାର ହରି ହରି। ସାର୍, ସେ ଓମ୍ ଶବ୍ଦଟା କଣ?
ଆରେ ବାପା,
ହଁ।
ତୁ ବର୍ତ୍ତମାନ କୋଉଠି?
ମୁଁ ପେଣ୍ଡାଲରେ ଆଜ୍ଞା, ଝାରବେଡା ପେଣ୍ଡାଲରେ, ପାଲାରେ ଆଜ୍ଞା।
ଝାରବେଡା ପଣ୍ଡାଲରେ?
ଆଜ୍ଞା।
କଣ ପାଇଁ ଆସିଛୁ?
ପାଲା ଗାଇବା ପାଇଁ।
କାହା ପାଇଁ ପାଲା ଗାଇବୁ?
ଏ ଶିବଙ୍କ ଠାକୁର ଉଦ୍ଦେଶ୍ୟରେ ଆଜ୍ଞା।
ସିଏ କିଏ?
ଦେବଦେବ ମହାଦେବ ଯାହା ଦେବ ଗିଳିଦେବ।
ନାଇଁ ନାଇଁ ନାଇଁ, ତୁ ଯୋଉ ଓಂ କହୁଛୁ, ସେ ଠାକୁର ସେଇ ଓಂ।
ଆଜ୍ଞା। ସାର୍, ଆମେ ଜାଣିବୁ କେମିତି ଆଜ୍ଞା?
ଜାଣିବୁ କେମିତି?
ଆଜ୍ଞା।
ଉତ୍ପତ୍ତି କୋଉଠୁ?
ଓମ୍ ଉତ୍ପତ୍ତି ହେଲା କୋଉଠୁ, କେମିତି ଜାଣିବା ଆଜ୍ଞା ଓମ୍?
ଆ ବାପା, ଟିକେ ଖୋଳ ଭିଡ଼ିବୁ।
ଆଜ୍ଞା। ଆଜ୍ଞା।
ଓଁ ନମ ଶିବାୟ। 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 ଓଁକାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦ ମୋଦକଞ୍ଚୈବ ଓଁକାରାୟ ନମୋ ନମଃ। ଓଁ ନମ ଶିବାୟ। ଓଁ ନମ ଶିବାୟ। ଓଁ ନମ ଶିବାୟ। ନମନ୍ତି ଋଷୟ ଦେବା ନମ ସ୍ୱରୂପଂ ସାଧକାଶ୍ଚ ନରା ନମନ୍ତି ଦେବେ ନକାରାୟ ନମୋ ନମଃ। ଓଁ ନମ ଶିବାୟ। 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 ମହାଦେବ ମହାତ୍ମାନଂ ମହାଧ୍ୟାନଂ ପରାୟଣ ମହାପାପ ଦେବ ମକାରାୟ ନମୋ ନମଃ। ଓଁ ନମ ଶିବାୟ। ଓଁ ନମ ଶିବାୟ। ମହାଦେବ ମହାତ୍ମାନଂ ମହାଧ୍ୟାନଂ ପରାୟଣ ମହାପାପ ମକାରାୟ ନମୋ ନମଃ। ଆଉ ଶାନ୍ତಂ ଜଗନ୍ନାଥಂ ଲୋକାନୁଗହକାର ଶିକାରାୟ ନମ ନମ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ବାହନ ବୃଷଭ ଯକ୍ଷ ବାସୁକୀ କଣ୍ଠ ବାମେ ଶକ୍ତି ଧରଂ ଦେବ ଓଙ୍କାରାୟ ନମ ନମ। ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋଗ ଗୁରୁ ସର୍ବଦେବାନାଂ ୟକାରାୟ ନମ ନମ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ, ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ଜାଣିଲୁ?
ଜାଣିଲୁ।
ଅନ୍ତିମ ଜୀବନରେ ଜଣେ କବି,
ଆଜ୍ଞା, ଅନ୍ତିମ ଜୀବନରେ,
ଅନ୍ତିମ ଜୀବନରେ
ସେ କବି ବନ୍ଧାକୋବି ନା ଫୁଲକୋବି ନା କଣ ଉଲକୋବି ଆଜ୍ଞା?
ସିଏ କହିଲେ ଇଏ ହେଲା ନାହିଁ।
ଆଉ
ଶିବଙ୍କର ବିଭିନ୍ନ ରୂପ ଅଛି।
ରୂପ ଅଛି।
ସେ କି ପ୍ରକାର ରୂପ ଧାରଣ କରିଛନ୍ତି ସେ କଥା ଶୁଣ।
ଆଚ୍ଛା।
ସେ ଲେଖିଲେ କଣ? ସେ କବି କିଏ? ସେ କବି ହେଉଛନ୍ତି
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଥାରେ
ସେ କଣ ଲେଖିଲେ?
କବି ଭିତରେ ଭଞ୍ଜ, କାଠ ଭିତରେ ଖେଳି ଭିତରେ କହିଲା ଖେଳି ଭିତରେ ଭଞ୍ଜ।
ଏଇଗୁଡ଼ା ଜାଣିଛୁ ନାଇଁ? ୟାର ବୋଧେ ଧର, ସେ ଟିକେ ଖର୍ଚ୍ଚ ହବ।
ଆଜ୍ଞା।
ଭଞ୍ଜ କଣ ଲେଖିଲେ ଦେଖିବା ଆଜ୍ଞା।
ତାହେଲେ ଭଞ୍ଜ ପୁଅ କଣ ଲେଖିଛି?
ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରି, ଓଙ୍କାର ଆକାର ଧରିଲ, ଆରେ ଓଙ୍କାର, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର, ଓଙ୍କାର, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳା ଦୀର୍ଘ, ହେ ନୀଳା ଦୀର୍ଘ, ହେ ନୀଳା। ଓଙ୍କାର ଅପ୍ରକଟ ସ୍ୱର, ଆରେ ଓଙ୍କାର, ଆରେ ଓଙ୍କାର ଅପ୍ରକଟ ସ୍ୱର। ଓଙ୍କାର ବ୍ରହ୍ମର ବିକାର, ଯା ଓଙ୍କାର, ଓଙ୍କାର ତତ୍ତ୍ୱ ସାର, ଓଙ୍କାର ନିର୍ବିକାର, ବ୍ରହ୍ମ ରୂପ